ବଙ୍ଗୋପସାଗରରେ ସୃଷ୍ଟି ହେଲା ଭୀଷଣ ବାତ୍ୟା। ଅଶାନ୍ତ ସମୁଦ୍ରରେ ଉଠୁଛି ବଡ଼ ବଡ଼ ଜୁଆର। ଭୀଷଣ ରୂପ ଧାରଣ କଲା ମୋନ୍ଥା। ଭୀଷଣ ରୂପ ସହ ସ୍ଥଳଭାଗ ଆଡ଼କୁ ଭୟଙ୍କର ଗର୍ଜନ କରି ମାଡ଼ି ଆସୁଛି ମୋନ୍ଥା। ବଙ୍ଗୋପସାଗରରୁ ବଳ ଗୋଟାଇ ଘଣ୍ଟା ପ୍ରତି 17 କିଲୋମିଟର ବେଗରେ ଆଗକୁ ଗତି କରୁଛି ସାଇକ୍ଲୋନ୍। ଏହା ମଛଲିପଟ୍ଟନମ ଠାରୁ 230 କିଲୋମିଟର ଓ କାକିନାଡ଼ା ଠାରୁ 310 କିଲୋମିଟର ଦକ୍ଷିଣ ଦକ୍ଷିଣ ପଶ୍ଚିମରେ କେନ୍ଦ୍ରୀଭୂତ ରହିଛି। ସାଇକ୍ଲୋନ୍ ମୋନ୍ଥା ଆନ୍ଧ୍ର ଉପକୂଳ ମୁହାଁଇବା ସହ କାକିନାଡ଼ାରେ ପ୍ରଭାବ ମଧ୍ୟ ଦେଖାଇଲାଣି। ଅଶାନ୍ତ ସମୁଦ୍ରରେ ଉଠୁଛି ବଡ଼ ବଡ଼ ଜୁଆର ଏବଂ ଘୁ ଘୁ ଗର୍ଜନ ଛାଡ଼ି ସାଇଁ ସାଇଁ ବହୁଛି ପବନ। ଏହା ସହ ଲାଗି ରହିଛି ପ୍ରବଳ ବର୍ଷା। ଆଜି ସନ୍ଧ୍ୟାରୁ ଆରମ୍ଭ ହୋଇଯିବ ବାତ୍ୟା ମୋନ୍ଥାର ଲ୍ୟାଣ୍ଡଫଲ୍ ପ୍ରକ୍ରିୟା। ଆନ୍ଧ୍ରର ମଛଲିପଟ୍ଟନମରୁ କଳିଙ୍ଗପଟ୍ଟନମ ଭିତରେ କାକିନାଡ଼ା ପାଖରେ ସାଇକ୍ଲୋନ୍ ସ୍ଥଳଭାଗ ଅତିକ୍ରମ କରିବ ସିଭିୟର ସାଇକ୍ଲୋନ୍। ସେତେବେଳେ ପବନର ବେଗ ସର୍ବାଧିକ 90ରୁ 100 କିଲୋମିଟର ରହିବ ବୋଲି ଆକଳନ କରିଛି ପାଣିପାଗ ବିଭାଗ। ଏମିତିକି ଝଟକା ପବନର ବେଗ 110 କିଲୋମିଟର ଯାଏଁ ବଢ଼ିପାରେ ବୋଲି ଆକଳନ କରାଯାଇଛି। ଆଇଏମ୍ଡି ଡିଜି କହିଛନ୍ତି, ଓଡ଼ିଶାରେ ପହଞ୍ଚିଲା ବେଳେ ଦୁର୍ବଳ ହୋଇ ଦକ୍ଷିଣ ଓଡ଼ିଶା ଦେଇ ଛତିଶଗଡ଼ ମୁହାଁ ହେବ ବାତ୍ୟା। ହେଲେ ଓଡ଼ିଶାର ମାଲକାନଗିରି, ଗଞ୍ଜାମ, ଗଜପତି, ରାୟଗଡ଼ା, କନ୍ଧମାଳ, କଳାହାଣ୍ଡି ଓ ନବରଙ୍ଗପୁରରେ ମଧ୍ୟ ପ୍ରଭାବ ପଡ଼ିବ। ଓଡ଼ିଶାରେ ବାତ୍ୟା ଦୁର୍ବଳ ହେଉଥିବାରୁ 60ରୁ 70 କିଲୋମିଟର ପବନ ବହିବ। 28 ରାତିରୁ 29 ସକାଳ ଭିତରେ ବାତ୍ୟାର ପ୍ରଭାବ ବେଶୀ ରହିବ ବୋଲି କହିଛନ୍ତି IMD DG। Bureau report, Hiranchal live.
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।